ଆରେ ବାପ, ଇଏ ପାଞ୍ଚ ଖଣ୍ଡ ମୌଜାରେ ମତେ କିଏ ନ ଜାଣିଛି?
ହଁ, ମୁଁ ହଁ।
କିଏ ନ ଚିହ୍ନିଛି ମତେ କହିଲୁ? ଇଏ ଶଳାଟା ମୋ ନାଁ ଗାଁ ପକେଇଲା।
ଆରେ
ଜାଣିଲୁ?
ହଁ।
ଅଖାଡୁ, ଯେ ଜେଜେ ନାତିକି ଦେଇଦେ, ସେ ଖାଆନ୍ତୁ। ଫାର୍ଷ୍ଟ କ୍ଲାସ ପାଇଛି ନାତି।
ଯୋଗ୍ୟ ବାଳ ମାଷ୍ଟର ତମେ।
ଜାଣିଲୁ?
ପାଠ ପଢେଇ ଚାଲ।
କେତେ ଖୁସି। ପାଠ ପଢେଇକି ଦେଖ।
ହଇ ରେ, ଏଇ, ଆରେ କୁଆଡେ ଗଲା ଏ? ଆ ଶଳା, କିଏ କୁଆଡେ ଗଲେଣି? କାହିଁ କେହି ଦେଖା ନାହାନ୍ତି। କିରେ ନାଗର, କୁଆଡେ ବାହାରି ପଇଲୁ?
କଣ?
କୁଆଡେ ବାହାରି ପଇଲୁ?
ଜାଣିନ କୁଆଡେ ବାହାରିଲି?
ନାଇଁ ତ।
କଣ ସତରେ ନା ମିଛରେ?
ଆରେ କୁଆଡେ ଯାଉଛୁ କୁଆଡେ?
ହେ ଭଗବାନ, ମୁଁ କୋଉଠି ମୁଣ୍ଡ ପିଟିବି ମୁଁ କାହିଁ ଜାଣିପାରୁନି।
ଆରେ ତୁ ବସୁନୁ ଆଗ, କଣ କହୁଛୁ କହୁନୁ, କୁଆଡେ ବାହାରିଲୁ?
ଆରେ ବସିବି କଣ, ମତେ ଟାଇମ ନାହିଁ।
ଶଳା ଗୋଟେ ଫିଲ୍ମ ଆକ୍ଟର ଭଳିଆ ବାହାରି ପଇଲା ଗୋଲେଇ ଚଷମା ପିନ୍ଧିକିରି। ଆରେ କୁଆଡେ ଯିବୁ?
ଆଜି କେତେ ବର୍ଷର ଜିନିଷ ଆଜି ମୁଁ ମୁଣ୍ଡି ମାରିକି ଆଜି ପୁରା ଫଳାଫଳ ତମକୁ ଆଜି ଦେଖେଇବି।
ଆରେ କଣ ମତେ ମୁଣ୍ଡି ମାରିବୁ, ଦେଉଳ ତୋଳିବୁ, କେତେ କଣ କଣ ତାର ଶଳାଟା କହୁନୁ କଣ?
କଣ ଆଜି ନା 10th ପରୀକ୍ଷା ରେଜଲ୍ଟ, ନାତି ଆଜି ମୁଣ୍ଡି ମାରିକି ଆସିବ।
ଆରେ ଆଜି ହଁ ତ ରବିବାର, ଆଜି ଦଶମ ପରୀକ୍ଷା ରେଜଲ୍ଟ ବାହାରୁଛି।
ଆଉ କାହିଁ ଏତେ ଷ୍ଟାଇଲ ନାତି ଆଜି କଣ ଜାଣିପାରୁନ?
ଆଉ ତୋର ହବଟି?
A1 topper, A1 ପା ରଖିବି ତମକୁ କହୁଛି, ସବୁ ଖାତାରେ ପ୍ରଥମ।
ମୋ ଧନ, ଯଦି ସେତିକି କରିଦବୁ, 5000 ଟଙ୍କାରେ ମିଠା ଆଣି ଲୋକଙ୍କ ଆଗରେ ବାଣ୍ଟିଦେବି।
ଆଗ ବାଣ୍ଟି ଦିଅ, ଆଗ ବାଣ୍ଟି ଦିଅ। ନାତି ଉପରେ କଣ ଭରସା ନାହିଁ?
ଆରେ ଶଳାଟା, ତୋ ଉପରେ ମୋର କଣ ଭରସା ପାଉନି? ତୁ ଖାଲି ରେଜଲ୍ଟ ଆଣିକିରି ଆ, ଦେଖିବୁ କେତେ ମିଠା ବାଣ୍ଟୁଛି କଣ।
ତମେ ଆଗୁଆ ବାଣ୍ଟ, ମୁଁ ଯାଉଛି ସ୍କୁଲରେ ଖାଲି ଯିବି, ଆମର ରେଜଲ୍ଟ ଯୋଉ ଇଏଟା ବା ଡିଟେଲଟା ଆଣିକି ଆଉଛି।
ଇଏ ମାର୍କ ଲିଷ୍ଟ ଆଣିକି ଆସିବୁ।
ହଁ, ଆଉ କଣଟା ଆଣିକି ଆଉ ରେଜଲ୍ଟଟା କଣ, ମାର୍କଟା ଆଉ କଣ?
ମୋର କାହିଁ ସନ୍ଦେହ ହଉଛି ତୋ ଉପରେ। ତୁ ଶଳା ଗୋଟେ ଯୋଗ୍ୟ ବାଳ, ତୁ ଜାଣିଲୁ?
ଏଇ କଥା କହୁଛ, ଦେଖିବ ଏଇନେ ମୁଣ୍ଡି ଯେତେବେଳେ ମାରିକି ଆସି ସେତେବେଳେ।
ଯା, ମୁଣ୍ଡି ମାରିକି ଯା, ତୋର ଯାହା ଦରକାର ମୁଁ ତା ଦେବି।
ହଁ।
ତୋର ଯାହା ଦରକାର ଆଜି କହିବୁ ମୁଁ ତା ଦେବି।
ମୋର ଗୋଟିଏ ଗାଡି ଦରକାର।
ଗାଡି ତତେ ଆଜି କିଣିକି ଦେବି, ତୁ ଖାଲି ରେଜଲ୍ଟ ଯଦି ତୁ ଟପର ବୋଲି କହୁଛୁ।
ଗାଡି ବୁଲେ।
ଯୋଉ ଗାଡି ହଉ ମୁଁ ତତେ ଗୋଟେ କିଣିକି ଦେବି।
ଦବଟି?
ହଁ, ଯେତେ ପଇସା ପଡିବ।
ମୁଁ ଚାଲିଲି।
ଲକ୍ଷେ ଟଙ୍କାର ଗାଡି ତତେ ଆଜି କିଣିକି ଦେବି।
ଦବଟି?
ହଁ। ଯା।
ମୁଁ ଯାଉଛି।
ଯା ଯା, ମୁଣ୍ଡିଆ ମାରିକି ଯା ଏଇଠି। ହଉ ଲୋ, ଯା, ଭଗବାନ ତୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯା ଯା, ସେଇଠି ମୁଣ୍ଡିଆ ମାରି ଚଉରାରେ ଯା ଯା ଯା। ଆରେ ଶଳାରେ, ମୋର ଆଉ ମନେ ନଥିଲା। ଯାହା ହଉ, ଆମ ଟୋକା ଆଜି ରେଜଲ୍ଟ ବାହାରୁଛି, ଆଜି ଯାହା ହେଲେ ଗୋଟେ କରିବ ନାହିଁ। ଏତେ ଦମ ଧରି କହିଲା ମାନେ ତା କଥାରେ ଗୋଟେ ଦମ ଅଛି, ଜାଣିଲ? ସେ ଯେମିତି ହେଲେ ମାଟ୍ରିକ ପରୀକ୍ଷାରେ ପାସ୍ କରିବେ ସେ। ଦେଖାଯାଉ କ'ଣ ହେଉଛି। ଆରେ ବାପା ଅକାଡୁ।
ଆଜ୍ଞା।
ବାପା, ଆସିଲୁ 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 ମୋ।
ନମସ୍କାର।
ନମସ୍କାର ବାବୁ, ଭଗବାନ ତୋତେ ମଙ୍ଗଳ ରଖି ଦୀର୍ଘାୟୁ କରିଥାନ୍ତୁ।
ଆଉ କଣ ଆଜି ଏତେ ଖୁସି ପୁରା?
ଆରେ ବାପା, ମୋ ମନଟା ଭାରି ଖୁସି ଅଛି।
କଣ ହେଇଛି?
ଆମ ଟୋକା ଜାଣିଥିଲା ମିଠା ଇଏ ମାଟ୍ରିକ ପରୀକ୍ଷା ଦେଇଥିଲା, ଆଜି ତାର ରେଜଲ୍ଟ ବାହାରୁଛି। ମତେ କହିଲା, ଜେଜେ, ସବୁ ପିଲାଙ୍କ ଭିତରେ ମୁଁ ଆଜି ଟପର ହେବି।
ବଢିଆ କଥା ତ।
ବଢିଆ କଥା, ମୋ ମନଟା ସେତିକି ଖୁସି ଅଛି। ମୁଁ ବାପ ଆଜି 5000 ଟଙ୍କାର ମିଠା ତମକୁ ସବୁ ବାଣ୍ଟିଦେବି।
ମତେ ମିଠା ଦେଲ, ମୁଁ ଖାଇବି, ଆଉ ସମ୍ଭାଳି ପାରିବିନି।
ଖାଲି ଟୋକା ଆସୁ ବାପ, ଯାହା କହିବୁ, ଯେମିତିକା ମିଠା କହିବୁ, ଯେତେ ମିଠା କହିବୁ, ମୁଁ ସବୁ ମିଠା ତୋତେ ଖାଇବାକୁ ଦେବି।
ହଁ, ଆଜି ପୁରା ଗୁନାଗାର, ପୁରା ମନ ଖୁସି ଆଉ।
ରାବିଡି କହ, ଛେନା କହ, ରସଗୋଲା କହ, ପୋଡ଼ କହ, ଷ୍ଟିମ୍ ପୋଡ଼ କହ, ଯାହା ବାପା କହିବୁ।
ହେ ପ୍ରଭୁ ଜଗନ୍ନାଥ, ମୋ ବର୍ତ୍ତମାନ ସାନ ଭାଇର ପାସ୍ ହେଇଯାଉ। ଭଲ ଡିଭିଜନ।
ହଉ ଲୋ, ମୁଁ ସେଇଆ, ମୁଁ ଖାଲି ସେତିକି ଏକାଲି ଡାକୁଛି। ଯାହା ହଉ ବାବା, ମୋ ମନଟା ଆଜି ଟିକେ ଖୁସି ଅଛି।
ହଁ ହଉ।
ଆଉ କ'ଣ କରିବା ଆଉ ଏମିତିଆ କଥା, ମନଟା ଟିକେ ଖୁସି ଅଛି। ଯାହା ହଉ, ସେ ଗଲା ଏଇଠି ମତେ ମୁଣ୍ଡିଆ ମାରିକି ଗଲା। ଦିନେ ମୁଣ୍ଡିଆ ମାରିନି।
ହେଁ?
ହଁ, ମତେ ମୁଣ୍ଡିଆ ମାଇଲା।
ଆରେ ବାବା!
ଚଉରାରେ ସେଠି ମୁଣ୍ଡିଆ ମାଇଲା, ଆଉ ଭାରି ଖୁସିରେ ସେ ଆଜି ଯାଇଛି।
ହଉ ପ୍ରଭୁ ଜଗନ୍ନାଥ ଯାହା ଚାହିଁବ ସେୟା କରିବ ତାକୁ।
ମୁଁ ଭାବିଲି ବାପା, ମୋର କାହିଁ ଟିକେ ସନ୍ଦେହ ହେଉଛି ତା ଉପରେ।
ଦୁଷ୍ଟାମି ଟିକେ ହଇବ।
ସେଇଟା ସବୁ ଯୋଗ୍ୟ ବାଳ, ମୁଁ ଜାଣିଛି କ'ଣ ହବ କ'ଣ ନାହିଁ, ମୁଁ ଜାଣିଛି ପଢୁଛି ଭଲ। ଆରେ ବାପ, ପ୍ରତି ମାସରେ ମୁଁ 1600 ଟଙ୍କା ଦଉଛି ତା ଟ୍ୟୁସନ ଫିସ୍।
ହଁ, ହେଇଥିବ ଆଉ।
ସେ ଯାଇ କୋଣାର୍କରେ ସବୁବେଳେ ପାଇଁ କୋଚିଂ ନେଉଛି। ଟ୍ୟୁସନ ଫିସ୍ 1600 ଟଙ୍କା ଲେଖା ଦଉଛି। ତା ପକେଟ ଖର୍ଚ୍ଚ ଦୈନିକ 10-50 ଟଙ୍କା ସେ ବାବଦରେ ଦିଏ।
ପିଲା
ପିଲା ଲୋକ ସେ କ'ଣ ଖାଇବ କ'ଣ କରିବ କି, ସେଟା ଛୋଟ ପିଲାଙ୍କ ମନ।
ଆଉ କଣ?
କେତେବେଳେ କ'ଣ ହବ, ଆଉ ମୁଁ ତାକୁ ଖର୍ଚ୍ଚ ବାର୍ଚ୍ଚକୁ ସବୁ ପଇସା ପତ୍ର ଦଉଛି। ଯେ ସେ ଶଳା କ'ଣ ଖାଉଛି କି ବାପ? ଯୋଉ 10-50 ଟଙ୍କା ନେଉଛି, ଶଳା ସଫଳ ସେ ବିଫଳ କୁଫଳ ଏଇ ଆଡ଼ୁ ଇଆଡ଼ୁ ସେ ଭଳିଆ ଖାଇ ଯାଉଛି। ଯାହା କରୁଛୁ କରୁଛୁ, ଆଉ କ'ଣ କରିବା ଆଉ?
ହଁ।
ହଁ, ମୋ ମନଟା ଟିକେ ଖୁସି ଅଛି, ଦେଖାଯାଉ ଯାହା ହବ।
ହଉ, ସେ ପ୍ରଭୁ ଜଗନ୍ନାଥ ଯାହା ଚାହିଁବ।
ହଁ।
ଆଉ ଦାଦି ଏ।
କଣ ହେଲା?
କଣ କରୁଛୁ?
ଏଇଠି ବଇଛୁ ଆଉ।
ଆଉ ଗୋଟେ ଜିନିଷ ଦେଖିଥାନ୍ତୁ ବା।
କଣ କହୁନୁ?
ଆଉ ଟିକେ ମୋ ରେଜଲ୍ଟ ଦେଖିଲୁ, ମାଟ୍ରିକ ପରୀକ୍ଷା ରେଜଲ୍ଟ।
ଆଜି ବାହାରିଛି?
ଆଜି ବାହାରିଛି ବା।
ରୋଲ ନମ୍ବର ଆଣିଛୁ?
ହଁ, ରୋଲ ନମ୍ବର ଫୋନ ଅଛି।
ଦେ।
ମାରେ।
ଦଉନୁ, ଦେଖ।
ଆ ଲେଖୁନୁ।
ଦେଖ।
012BA 600 350।
ମିଥୁନ ବେହେରା, ପିତା ବାବୁ ବେହେରା, ମା ନେତ୍ରମଣି ବେହେରା। ଆରେ ମିଥୁ, ତୁ ଫେଲ୍ ହେଇଯାଇଛୁ।
ହଁ।
ତୋର ସମୁଦାୟ ଅଛି 118।
କେତେ?
118।
ଆଉ ତ ଦେବେ।
ଏ ସେଇ ପରା ଦେଖୁଛୁ, ତୋ ନାଁ ଏଇ ମିଥୁନ ବେହେରା, ପିତା ବାବୁ ବେହେରା, ମା ନାଁ ହେଉଛି ନେତ୍ରମଣି ବେହେରା, 118 18 ଟୋଟାଲ।
ଆରେ କ'ଣ ହେଲା, ମୁଁ ଜେଜେକୁ ସାଡ଼େ ବୁଢ଼ାକୁ କହିଦେଇକି ଆଇଛି ମୁଁ ଏକ ନମ୍ବର ହେଇଗଲି।
ତୁ ତ ଫେଲ୍ ହେଇଯାଇଛୁ।
ଫେର ଆଜି କହିକି ଆଇଛି ମୁଣ୍ଡି ମାରିବି ବୋଲି। କ'ଣ ହବ?
118 ରଖିଛୁ ସମୁଦାୟ।
କେତେ?
118।
198 ବି ହେଲାନି।
118, 180ରେ ତ ପାସ୍, ତୁ 180 118 ରଖିଛୁ।
ସବୁ ଲେଖିଦେଲି। ସବୁ ଲେଖିଦେଲି।
ତୋର ତ ସବୁଥିରେ 28, କୋଉଥିରେ 8।
ହଁ ହଉ, ତୁ ଗୋଟେ କାମ କର, ଫେଲ୍ ତ ହେଇଗଲି, ଆଉ ତ କିଛି ନାହିଁ, ଆଉ ଗୋଟେ କ'ଣ କଲୁ ନେଲୁ ଗୋଟେ ଇଏ ଗୋଟେ। ଏ ବୁଢ଼ା ମନ ବୁଝିବା ପାଇଁ ଗୋଟେ କ'ଣ କର। ଏ ବୁଢ଼ା ଆଜି ମୋତେ ଛେଚିବ ରାତିରେ ଘରେ। ନେ ଆଉ ଗୋଟେ ହଁ ଲେଖିଦଉନୁ, ମିଛ ସତ କରି କ'ଣ ଲେଖିଦେ, ମୁଁ ବୁଢ଼ାକୁ ଦେଖେଇଦେବି।
କ'ଣ କରିବା? କ'ଣ ମିଛ ସତ ଲେଖିଦେବି?
ଖାଲି ଲେଖିଦେ।
ମାର୍କ?
ହଁ, ମାର୍କଟା ଲେଖିବୁ, ଆଉ କ'ଣ ଲେଖିବୁ?
ତମ ବୁଢା ମତେ ଆଜି ପଛରେ ଆସି ଗାଞ୍ଜିବ।
ବୁଢ଼ା ତୋତେ ପଚାରିଲେ ମୁଁ କହିଦେବିନି ଘରେ, ତୁ କାହିଁ ବ୍ୟସ୍ତ ହଉଛୁ?
ଆଉ ତାହେଲେ କେତେ ମାର୍କ ଲେଖିବି କହ?
ଲେଖିଦେ 55, 57, 80, 85।
ଟୋଟାଲ କରିଦେଇଛି 485।
ଆଉ ପାଞ୍ଚ ତ ବଢ଼େଇ ଦେଇଥାନ୍ତୁ, 90 କରିଦେଇଥାନ୍ତୁ।
ନା। ନା। 485 ହେଲେ ଅଛିଣ୍ଡିଆ ଅଛି 81%। ଜେଜୁ।
ମାନେ A1 T A1?
A1, A2।
ତୁ କହିବୁନୁ, ତୁ କହିବୁ ମୁଁ ଜାଣିନି, ତୁ କହିବୁ।
ସେଇ କଥା, ନହେଲେ ତମ ବୁଢାଠୁ ମତେ ଗାଞ୍ଜିବ ଆସିକି।
ଶଳା ସାରଙ୍କ ଉପରେ ଟିକେ ସନ୍ଦେହ ଲାଗୁଛି।
ଏଜାଣି ସାର୍ ଯଦି ପୁଣି କହିଦେବେ ସବୁ ଫୋନ।
ସାର୍ ଯଦି ଘରକୁ ଆସିବେନି, ସେଇ ଗୋଟେ ମୋର ଡେଞ୍ଜର ହେଇଯିବ, ବୁଢା ମତେ ମାରିକି ବାନ୍ଧିକି ପକେଇଦେବ।
ଯାହା କରିବୁ, ମତେ ଆଉ କହନା, ମୁଁ କହିବା କଥା।
ଯଦି ଶୁଣ, ତୁ ଏଇଠି ବସ, ସାର୍ ଯଦି ଏପଟେ ଗଲେ ତାଙ୍କୁ ଡାକି ଟିକେ ବାହାରି ଯିବୁ ହେଲା, ମୁଁ ଯାଇ ସାଡେ ଘରେ ଦେଖୁଛି ଆଁ, ହେଲା।
ତୁ ତ ଫେଲ୍।
ଶଳା କ'ଣ କରିବି କିରେ, ଫେଲ୍ ହେଇଗଲି ଆଜି। ଜେଜେ କ'ଣ ଉତ୍ତର ଦେବି ମତେ କାହିଁ ଦେଖାଯାଉନି, ମତେ ବି ନାଜ ମାଇଲେ। ମୁଁ ଘରକୁ ଯିବି ନା ଯିବିନି? ସାଡ଼େ ସାଙ୍ଗ ପିଲାଙ୍କୁ କହିଛି ମୁଁ ଟପର ହେବି। ଆରେ ଘରେ କହିକି ଫେରେ ଆଇଛି ମିଠା ବାଣ୍ଟିବ ଜେଜେ, ବୁଢ଼ା ଆମର ମିଠା କିଣିକି ରଖିଥିବ 5 କିଲୋ, ଏଇନେ ବାଣ୍ଟିବ ବୋଲି। ଆଡ଼େ ମୁଁ ଫେଲ୍ ହେଇଯାଇଛି, କ'ଣ କରିବି ଭାବୁଛି, ଘରକୁ ଯିବି ନା ଯିବିନି? ଯାଉଛି ଇଆଡ଼େ ପଳେଇବି ନା ଘରକୁ ଆଗ ଯାଇକି ଦେଖିବା, ମିଛ ରେଜଲ୍ଟ ଦେବା, ଯଦି ସାର୍ ଆଇଲା ଆଇଲେ, ନହେଲେ ନାହିଁ, ଯାହା ହବ ଆଉ କ'ଣ କରିବି। ଆଉ ସାଙ୍ଗ ପିଲା ଯଦି କହିକି କେତେ ଦିନ କହିବେ, ଲଜ୍ଜା ସର।
କେତେବେଳେ ଆସିବ?
ଆରେ ବାପା।
ମିଠା କେତେବେଳେ ଆସିବ?
ଆରେ ମିଠା କ'ଣ ବାପା, ସେ ଟୋକା ଆସିଲେ ତ ମିଠା ଆସିବ।
ଏ, ଏ,
ଓ ଆରେ ଏ, ଯାହା ହଉ ରେ, ଯାହା ହଉ, କ'ଣ ହେଇଛି? ଦେଖି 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 ବାପା, ପଇସା ଧରିକିରି ବଇଛି। ମୁଁ ଜାଣିଛି ମୋ ନାତି ଆସିଲେ ମୁଁ ମିଠା ବାଣ୍ଟିବି।
ଆଗ ଯାଇ ମିଠା ବାଣ୍ଟିଦେ, ତାପରେ ଆମ ରେଜଲ୍ଟ ଶୁଣିବୁ।
ନା ନା ନା, ମୁଁ ନ ଶୁଣିବା ପର୍ଯ୍ୟନ୍ତ ଆଜି ମିଠା ବାଣ୍ଟିଦେବି।
ଆ କକା।
ଓ।
ଏ ତମ ନାତିଟି?
ଦେଖିଲୁ, ଦେଖିଲୁ।
ଦଶମ ଫସମ ଦେଖାଉଛି, ବୋପାଲୋ, ପୁରା ଦେଖାଉଛି।
ବୋପାଲୋ। ହଁ।
ଆରେ ଦେଖି ଦେଖି କହ, ଦେଖିବୁ ଦେଖିବୁ।
ଇଏ କ'ଣ ଲେଖା ହେଇଛି ମତେ ଟିକେ ବାପା ପଢିନି, ମୁଁ ପଢି ପାରୁନି।
ପଢୁନ, ତୁ ଗୋଟେ ଭଦ୍ରଲୋକ ବହିନି, ତାଙ୍କୁ ପଢାଅ।
ଇଏ କ'ଣ 225, ଇଏ କ'ଣ 85?
ହେଟା ହଉଛି ରୋଲ ନମ୍ବର, ଏଇଟା ରୋଲ ଏଇଟା ମାନେ
ହଁ, 85, 90, 85, 98, 95, 70।
98।
ଏ ଭୂଗୋଳରେ ଇତିହାସ ଟିକେ ରହିଗଲା କଣ?
485।
485।
ମୋ
ଏ ଟୁ।
ଫାର୍ଷ୍ଟ ଡିଭିଜନ ହେଲା।
ହଁ।
ଆଉ ଟପର ହବୁ ବୋଲି କହୁଥିଲୁ ଶଳା, ଏଡ଼ିକି ଜାଲିଆ ତୁ ଶଳା, ଗାଲୁଆରେ ଶଳା କରୁଥିଲୁ।
ମୁଁ କହିଲି ହେଇଛି ବୋଲେ ଗୋଟେ ଗୋଟେ।
ଆରେ ଶଳା, ପ୍ରତି ମାସରେ ତୋ ପିଛାରେ ପରା ମୁଁ ଇଆଡ଼େ ଦଉଛି 1600 ଟଙ୍କା ଟିଉସନ ଫିସ୍, ଇଆଡ଼େ ଦୈନିକ ପରା ତୋର 50 ଟଙ୍କା ଖର୍ଚ୍ଚ, 1500 ଟଙ୍କା ସେବା ପତ୍ର ଯାଉଛି।
ଆଉ ତ ଗୋଟେ ଯୋଡ଼ା ମାର୍କ, ଏତେ ପିଲା ଆମ ସ୍କୁଲରେ କେହି ରଖିନାହାନ୍ତି ତ ମୁଁ କହୁଛି।
ୟାକୁ ଟିପିକି ଜାଣିଛୁ ନାଇଁ?
ହଁ।
ଆ ବାପା ଅଗାଡୁ, ଏଥର ମିଠା ଖାଇବା।
ଦିଅ, ଆଉ ଡେରି କରି ମୁଁ ଶୋଇଲେ କୋଣା ଯିବି ହେଲା, ମିଠା ଆଣି ଖାଇବି।
ନେ ବାପା। କେତେ ମୁଁ କହୁଛି, ତୁ 1000 ଟଙ୍କା ନେ।
ଆଲୋ ବାପା, ଦେଖିଲୁ।
ତୁ ମିଠା ଖାଇବୁ, ଯାହା କରିବୁ।
ଓ କି ଖୁସି ଲାଗୁଛି।
ହଁ।
ଓ ଜେଜ।
ଓ।
ତମେ ଯାହା କରୁଛ କର, ମୁଁ
ଆରେ ନା ନା, ମୋ ମନଟା ଖୁସି ଅଛି, ଯାହା ହଉ ତୁ କହୁଛୁ ଫାଷ୍ଟ ଡିଭିଜନ ପାଇଲୁ।
ଗୋଟେ ବାଟ।
ହଁ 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 ହଁ।
ହଉ ଭାଇନା, ଟିକେ ପାଠାଅ।
ହଉ ଯା। କକା, ମୁଁ ଯାଉଛି କୋଣାର୍କ।
ହଁ।
ମିଠା ଆଣିବାକୁ।
ହଁ।
କକା, ମୁଁ ଯାଉଛି କୋଣାର୍କ।
ହଁ, ହଁ, ହଁ।
ମିଠା ପିଠା ଆଣି।
ହଁ ହଁ ବାପା, ମୋ ମନଟା ଆଜି ଭାରି ଖୁସି। ସେ ଶଳା ଚଗଲାଟା, ମୁଁ କହିଲି ଶଳା ପାସ୍ କରିବନି ବୋଲିକିରି।
ହଉ ଆଦି, ଚାଲ ଯିବା ମିଠା ଆଣିବା।
ହଁ, ଯା।
ମୋ ଭାଇ, ଦି ଭାଇ ପଳେଇବା ଆମେ।
ହଁ।
ଦେଖିଲ, ଖାଲି ରସଗୋଲା।
ହଁ ହଉ, ଆଣେ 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 ବାପା।
ଖାଲି 10 ଟଙ୍କା ଏଇ
ଆଣେ, ଭଲ କର, ଭଲ କର, ବ ବ ବ ବ।
ଓହୋ, ମୁଁ କୋଣାର୍କ।
ହଁ, ବାଣ୍ଟିବା ଏଇନା ପିଲାଙ୍କୁ ଆଉ।
କି ବାଧା।
ହଁ।
ଏଇ ସାଇଜ, ହଁ, ଏଇ ସାଇଜ। ଆଉ ଦଉନ ତାହେଲେ, ଖୋଲ, ଆମେ ଖାଇବା।
ହଁ, ଖୋଲ ସେ। ଓ ସାରେ, ଏ ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ।
ଭାଇନା, କଣ ହେଲା? କାଇଁ ଡାକୁଛ?
ଇଆଡ଼େ ଆସ, ଇଆଡ଼େ ଆସ।
କଣ ହେଇଛି?
ଏଇ ବସନ୍ତୁ ସାର୍।
ଯାହା ହଉ ତମ ନାଁ ରହିଲା ଆଉ।
ଆରେ କଣ ହେଇଛି କି ନା ରହିଲା କଣ, ମୁଁ ବୁଝିପାରୁନି।
ଯାହା ହଉ, ସେ ଟୋକାକୁ ଟିଉସନ କରୁଥିଲା, ସେ ଗୋଟେ ନାଁ ରଖିଲା ମୋର।
କୋଉ କାହା କଥା କହୁଛ?
ଆମ ମିଠୁଆ କଥା।
ଓହୋ, କଣ ହେଇଛି?
ଫାର୍ଷ୍ଟ ଡିଭିଜନ ପାଇଛି ଆଉ। ହଁ।
ଡିଭିଜନ ପାଇଛି?
ହଁ।
ରସଗୋଲା ଖାଇବୁନି?
ଆରେ ରସଗୋଲା ରଖ, ରଖ ରଖ ପାଖରେ। ତା ରୋଲ ନମ୍ବର କେତେ?
ଏଇ ଦେଖୁନ, ଏଇ ତା ରୋଲ ନମ୍ବର, ତା ମାର୍କ ଲିଷ୍ଟ ଏଇଠି।
ଆରେ ଭାଇନା, ଇଏ ମାର୍କ ଲିଷ୍ଟ ଦେଇଛ ଯେ, ଇଏ କଣ?
ହଁ।
ଇଥିରେ 85 ଦେଇଛି, ଇଥିରେ 87, 90, ଇଥିରେ। ଆରେ ଇଏ କଣ? ଇଏ ତ, ଆରେ ଇଏ ଭୁଲ, ଇଏ ସେ ଫେଲ ହେଇଯାଇଛି।
କିଏ ଫେଲ ହେଇଛି?
ଭାଇନା, ଦେଖି ଦେଖି ମାର୍କ ଲିଷ୍ଟ।
ଏଇ ନିଅ, ନିଅ, ନିଅ।
85, 100, 90, 100, 90। ଆରେ ଇଏ ତା ଭଳିଆ ପିଲା ତ ଏତେ ମାର୍କ ରଖିବା କଥା ନୁହଁ। ସେ ଏତେ ମାର୍କ କୋଉଠୁ କଣ ରଖିଲା? ହଉ ହଉ ଭାଇନା, ତମ ନାତିକି ଟିକେ ଡାକିଲ, ଡାକିଲ।
ଡାକିବି?
ହଁ, ଟିକେ ଡାକ, ଡାକ।
ଆରେ ମିଠୁଆ, ହେ ମିଠୁଆ, ଆଇଲୁ, ଆଇଲୁ। ଆରେ ସାର୍ ଆଇଲୁ, ତୁ ଆସୁନୁ ଆଡ଼ିକି। ଆରେ ଶଳାଟା ତୁ, ହଁ, ତୁ ଖୁଆ। ଆଇଲୁ ମୋ ଧନ ପରା, ଆ, ସାର୍ ଡାକୁଛନ୍ତି, ଆ, ଆଇଲୁ, ଆଇଲୁ। ଆରେ କେତେ ଖୁସି ହେଉଛି ମୁଁ, ତୁ ଆସୁନୁ। ସାର୍ଙ୍କୁ ପଠେଇଦେବି।
ଆରେ ମିଠୁଆ।
ଆରେ ଶଳା, କେତେ ତମକୁ ଡାକୁଛି ଆ ବୋଲିକିରି, ଶଳାଟା ସିଟି କଣ କରୁଛୁ? ଆ। ନା, ଆ, ସାର୍ ପଚାରୁଛନ୍ତି, କଣ କହ।
ଆରେ ଇଏ ମାର୍କ ଲିଷ୍ଟ ଆକୁ ଆଣିକି ଜେଜୁକୁ ଧରେଇଥିଲୁ? ଏଠି ଚାହା, ଇଏକୁ ଜେଜୁକୁ ଧରେଇଥିଲୁ? ଏ ମାର୍କ ଲିଷ୍ଟ ସବୁ ଠିକ ଠାକ ଅଛି ତ?
ଠିକ ଅଛି।
ହଁ, ରୋଲ ନମ୍ବର ଟିକେ ଡାକିଲୁ ମତେ।
ଉପରେ ଲଗା ହେଇଛି।
ଏଇ ରୋଲ ନମ୍ବରଟା?
ଆଉ କଣଟା?
ଆରେ ମିଥ୍ୟା, ତୁ ଜେଜେକୁ ଏଡ଼େ ବଡ଼ ମିଛ କଥା କହିଲୁ?
କଣ?
ଆରେ ସବୁଥର ତୁ ହେଇ ଦେଖେ, ସବୁଥର କେମିତି ମାର୍କ ରଖି 118।
ସେଇଟା ଆଉ କାହାର ହେଇଥିବ, ମତେ କାହିଁ ଦେଖାଉଛ? ମୋ ନାଁ।
ମିତୁଆ ବେହେରା ଦେଖ, ମିଥୁନ ବେହେରା ଦେଖେ, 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 ତୋ ରୋଲ ନମ୍ବର ଦେଖେ, ମିଶୁଛି କି ନାହିଁ ଦେଖେ। ଦେଖୁଛୁ?
ଏଇଟା ମୋର ଆଉଛି।
ଏଇ ଦେଖ ଭାଇନା, ଦେଖ, ଦେଖ।
ଆରେ ଶଳା। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଦେଖି ସମସ୍ତେ ମନ ଖୁସି କରିବେ, କାରଣ ମୁଁ ଗୋଟେ ଭଲ ଯୋଗ୍ୟ ବାଳ ନାତି ପାଇଛି, ବୁଝିଲ? ଏଭଳି ନାତି ଆଉ ସୃଷ୍ଟିରେ ମିଳିବେନି। ତେଣୁ ଏ ଭିଡ଼ିଓଟି ଦେଖି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏତିକି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି।